ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମହାବିନାୟକ ଶୈବପୀଠ ଖୋଲିଛି। ମନ୍ଦିରକୁ ସାନିଟାଇଜ୍ କରାଯିବା ସହିତ ଭକ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ରହିଛି। ଏଥିସହିତ ମନ୍ଦିର ପରିସରରେ କେଉଁଭଳି ଭାବେ ଭକ୍ତମାନଙ୍କର ଗହଳି ନ ହେବ, ସମସ୍ତେ ସାମାଜିକ ଦୂରତା ରକ୍ଷା କରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲା ଗସ୍ତରେ ଆସି ଆରଡିସି ଅନିଲ ସାମଲ ମନ୍ଦିର ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଥିବାରୁ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
କେତେ ଦିନ ପରେ ଆଜି ମହାବିନାୟକ ମନ୍ଦିର ପୂର୍ବ ଭଳି ଚଳଚଞ୍ଚଳ ହେଇ ଆସିଛି। ମନ୍ଦିର ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କିଛି କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନି ଆମ ପୂଜକମାନେ ରାଉଣ୍ଡ ବ୍ୟବସ୍ଥା କରାହେଇଛି। ଯାତ୍ରୀମାନେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ମାସ୍କ ଲଗେଇ ଯାତ୍ରୀ ଦର୍ଶନ କରିବେ।
ଆଜି ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିର ଚଳଚଞ୍ଚଳ ହୋଇ ଉଠିଛି, ଯାହା ଆମ ଯାଜପୁରର ପୁରାଣ ପ୍ରସିଦ୍ଧ, ଯାହା ଭକ୍ତ ଭଗବାନଙ୍କର ଇଏ ହେଉଛି ଅପୂର୍ବ ମିଳନ।
ମନ୍ଦିର ଭିତରକୁ ପ୍ରବେଶ ପଥରେ ଆମେ ସାନିଟାଇଜର ରଖିଛୁ, ତା ସହିତ ମାସ୍କ ବାନ୍ଧିବା ବାଧ୍ୟତାମୂଳକ ସମସ୍ତଙ୍କୁ, ଏବଂ ପୂଜାରୀମାନେ ମଧ୍ୟ ମାସ୍କ ବ୍ୟବହାର କରୁଛନ୍ତି। ମନ୍ଦିର ଭିତରେ ଦର୍ଶନ ପାଇଁ ଶୃଙ୍ଖଳିତ ଭାବରେ ବନ୍ଦୋବସ୍ତ କରାଯାଇଛି।
ସୌଭାଗ୍ୟବଶତଃ ଆଜି କୋଭିଡ କଟକଣା ପରେ ପ୍ରଥମ ଥର ପାଇଁ ଖୋଲିଛି ଏବଂ ମୋ ସୌଭାଗ୍ୟ ଯେ ମୁଁ ଆଜି ମହାପ୍ରଭୁ ବିନାୟକଙ୍କର ଦର୍ଶନ ପାଇପାରିଛି ଏବଂ ଏଠି ପୂଜା ଅର୍ପଣ କରିପାରିଛି।